ପଟ୍ଟନାୟକ ଗଢିବେ ନୂଆ ଦଳ, ହେବେ ମୁଖ୍ୟମନ୍ତ୍ରୀ। ସୌମ୍ୟ କହିଲେ ବିଜେପିକୁ ଲୋକେ ଚାହୁଁନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କ ଉପରେ ରାଗି ଭୋଟ ଦେଉଛନ୍ତି। ସୌମ୍ୟ ପଟ୍ଟନାୟକଙ୍କ ଗ୍ରୁପରେ ରବି ପାଣି, ରାମଚନ୍ଦ୍ର ହାଁସଦା, ପ୍ରଶାନ୍ତ ପାଣିଗ୍ରାହୀ। ସୌମ୍ୟ ପଟ୍ଟନାୟକଙ୍କ ଗ୍ରୁପରେ ରବି ପାଣି, ରାମଚନ୍ଦ୍ର ହାଁସଦା ଓ ପ୍ରସନ୍ନ ପାଟଶାଣୀ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି 60 ମହଣ ଘିଅ ହେବ ନା ରାଧା ନାଚିବ। କିନ୍ତୁ ଏବେ ରାଧାକୁ ନଚେଇବାକୁ 100 ମହଣ ଘିଅ ପ୍ରସ୍ତୁତ କରାଯାଉଛି। ଗୋଟିଏ ରାତିରେ ସବୁ ନେତା ମିଳି ହୋଇ ଏହି ସ୍ୱପ୍ନ ଦେଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର କିନ୍ତୁ ଦଶହରା ଏବଂ ଦୀପାବଳି ବେଳକୁ ଆଉ ଏକ ଆଞ୍ଚଳିକ ଦଳ ଓଡ଼ିଶାରେ ଗଠନ ହେବ। ବିଜେଡି, ବିଜେପି, କଂଗ୍ରେସକୁ ଏକା ସାଙ୍ଗରେ ଘାଇଲା କରି ଓଡ଼ିଶାର ଶାସନ କ୍ଷମତାକୁ ହାସଲ କରିବାକୁ ମେଳି ବାନ୍ଧିଛନ୍ତି ଅନେକ ବରିଷ୍ଠ ନେତା। ଓଡ଼ିଶାରେ ବିଜେପି ଉପରେ ଅସନ୍ତୁଷ୍ଟ ହୋଇଥିବା ବେଳେ ବିଜେଡି ବି ଆଉ କ୍ଷମତାକୁ ଫେରିଲା ଭଳି ଜଣାପଡୁନାହିଁ। ଆଉ ସେପଟେ କଂଗ୍ରେସ କଥା ନ କହିବା ତ ଭଲ ହେବ। ସେଥିପାଇଁ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଠନ କରାଯିବ, ଆଉ ଯାହାକୁ ସାକାର କରିବା ପାଇଁ ଅନେକ ବରିଷ୍ଠ ନେତା ଅଣ୍ଟା ଭିଡ଼ିଛନ୍ତି। ବନ୍ଧୁ ମିଳନ ନାଁରେ ଯାଜପୁର ରଳାଶୁଣି ଗୁମ୍ଫାଠାରେ ପୁରୁଣା ବିଜେଡି ନେତା ଏକାଠି ହୋଇଥିଲେ। ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରସନ୍ନ ପାଟଶାଣୀ, ରାମଚନ୍ଦ୍ର ହାଁସଦା, ରବି ପାଣି, ସୌମ୍ୟ ପଟ୍ଟନାୟକଙ୍କ ଭଳି ନେତା ଏକାଠି ହୋଇଥିଲେ। ଆଉ ଭୋଜି ଭାତ ନାଁରେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ଭିତ୍ତି ପ୍ରସ୍ତର ପଡୁଛି। ଆଉ ଯେଉଁମାନେ ବିଜେଡିରୁ ଦୂରେଇଛନ୍ତି, ସେମାନେ ମଧ୍ୟ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ଯୋଜନା କରିଛନ୍ତି। ଏହାରି ମଧ୍ୟରେ ସୌମ୍ୟ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ ଏଯାଏଁ ଓଡ଼ିଆ ଅସ୍ମିତାର ବିଜୟ ହୋଇନାହିଁ। ରାଜ୍ୟରେ ଏକମାତ୍ର ବିକଳ୍ପ ହୋଇଥିବାରୁ ବିଜେପି ବିଜୟ ହୋଇଛି ବୋଲି ସୌମ୍ୟ ରଞ୍ଜନ ମତ ଦେଇଥିଲେ। କିନ୍ତୁ ଆଉ ସୌମ୍ୟଙ୍କ ନେତୃତ୍ୱରେ ନୂଆ ଦଳ ଗଠନ ହୋଇପାରେ ବୋଲି ଆଲୋଚନା କରାଯାଉଛି।